ପିପିଲିରେ ବିଜେପି କର୍ମୀଙ୍କ ଆକ୍ରମଣରେ ଆହତ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସାମ୍ବାଦିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଲେ ପୁରୀ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଡାକ୍ତରଖାନାରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରଣେନ୍ଦ୍ର। ଖୁବ୍ଶୀଘ୍ର ସୁସ୍ଥ ହୋଇ ପୁଣି ପ୍ରଚାର ମଇଦାନକୁ ଯାଇ କର୍ମୀଙ୍କ ମନୋବଳ ବଢ଼ାଇବାକୁ ସେ କହିଛନ୍ତି। ଏହା ସହିତ ଯେଉଁମାନେ ଆକ୍ରମଣ କରିଛନ୍ତି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ରଣେନ୍ଦ୍ର। ଗତକାଲି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବିଜେପି କର୍ମୀ।
ଭୀରୁ କାପୁରୁଷ ଭଳି ଆକ୍ରମଣ କରିଛନ୍ତି ଏବଂ ଆମେ ଇଲେକ୍ସନ କମିଶନକୁ ଜଣାଇଛୁ ଏବଂ ଇଚ୍ଛା କରୁଛୁ ଯେ ଯେଭଳି ଭାବରେ ଯେଉଁମାନେ ଆକ୍ରମଣକାରୀ ସେମାନଙ୍କୁ ବାଛନ୍ଦ କରିବା ଦରକାର, ଯେଉଁମାନେ ଆକ୍ରମଣକାରୀ ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ପାଇଁ ଆମ ଦଳ ତରଫରୁ କୁହାଯାଇଛି।